ବେଆଇନ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବାକୁ ଉପକୂଳ ଜିଲ୍ଲାରେ କଡ଼ା ଚେକିଂ ଜାରି ରହିଛି। ସେପଟେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏବେ ସିଏଏ ଜରିଆରେ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ସିଏଏ ଆଇନ ଅନୁଯାୟୀ ଯୋଗ୍ୟ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରିବା ଲାଗି ମଧ୍ୟ ମାଲକାନଗିରିରେ ଜୋରଦାର ହୋଇଛି ପ୍ରକ୍ରିୟା। ନଥିପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ମାଲକାନଗିରି ଡାକ ବିଭାଗ। ସିଏଏ ଆଇନ ଅନୁସାରେ 2014 ପୂର୍ବରୁ ଭାରତରେ ପ୍ରବେଶ କରିଥିବା ପଡ଼ୋଶୀ ଦେଶର ଯୋଗ୍ୟ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରିବ ଭାରତ ସରକାର। ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଭୁଟାନ, ନେପାଳ, ଶ୍ରୀଲଙ୍କାର ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯିବ।
ସିଏରେ ଆପ୍ଲାଏ କରିଥିଲୁ, ଆଉ ଥରେ ଗୋଟେ ଥର କରାହେଇଥିଲା, ଆଉ ଥରେ ନ୍ୟୁଟ୍ରାଲାଇଜେସନ୍ କରାହେଇଛି। আমার ପିଲାମାନଙ୍କର ପାଇଁ ବହୁତ ଅସୁବିଧା ହେଉଛି। ଗୁମା ତହସିଲଦାର ମୁଁ ଦୁଇଥର ଆପ୍ଲାଏ କରିଥିଲି, କାଷ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି। ସେମାନେ କହୁଛନ୍ତି ତୁମର ଇଆ ଲାଗିବ, ସେଟଲମେଣ୍ଟ ପଟ୍ଟା ଲାଗିବ। ଆମେ ସେଟଲମେଣ୍ଟ ପଟ୍ଟା କେଉଁଠି ପାଇବା ସାର୍? ଆମେ ସେ ବାଂଲାଦେଶରେ ହଇରାଣ ହେଇକରି ଆସିଛୁ, ଏବେ ଆର୍ ଯିବାର ବାଟ ନାହିଁ। ଏବେ ଏଇଠି ଆପ୍ଲାଏ କରିଲୁ ସିନା ବାଂଲାଦେଶର ଡକୁମେଣ୍ଟ ମାଗୁଛନ୍ତି।
আমি আইসি তো অনেক দিন, আমার কাছে কোনো ওই বাংলাদেশের কোনো প্রমাণপত্র নাই। আমি আইসি অনেক দিন হয়ে গেছে, প্রায় 60 বছরের কাছাকাছি এই ভারতে আইসি। পশ্চিমবাংলায় ছিলাম, সেখান থেকে এইখানে আইসি আজ 55 বছর হয়ে গেছে। আমি বিয়ে করেছি এইখানে আসিয়া। বাবুকিদের আইসি, বাবুরও যেটা বোঝে সেটা করবে। আমার কাছে তো নাই। আমি সত্যি কথা কলোক, আমি যে মিথ্যে কথা কব তা আমি করতে পারবো না। পাঠাই দিলে আর কী করবো, মরবো, আমি যাব না, আমি এইখানেই মরবো। স্যারকে সামনে আমি বিষ খেয়ে মরবো, তবু আমি সেখানে যাব না। আমি ছোটোবেলায় চলে এসেছি, সেখানে তো আমার কোনো প্রমাণও নাই।
ଦେଖନ୍ତୁ, ଯେଉଁମାନେ ଆମର ନାଇବରିଂ କଣ୍ଟ୍ରି ଗୁଡ଼ାକ ଅଛି, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ଭୁଟାନ, ନେପାଳ, ବାଂଲାଦେଶ ଏସବୁ ଅଛନ୍ତି, ସେଇ ଦେଶରୁ ଯେଉଁମାନେ ଭାରତକୁ ପଳାଇ ଆସିଛନ୍ତି 31 ଡିସେମ୍ବର 2014 ପୂର୍ବରୁ, ଆଉ ସେମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ, ସେମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଅନଲାଇନ୍ରେ ଆପ୍ଲାଏ କଲେ ଆମ ପାଖକୁ ଆସିବ, ଆମେ ଡେଟ୍ ସିଡ୍ୟୁଲ୍ କରୁଛୁ। ଯେଉଁଦିନ ସିଡ୍ୟୁଲ୍ ହେଉଛି ସେଦିନ ସେମାନେ ଅରିଜିନାଲ୍ ଡକୁମେଣ୍ଟ ଯେଉଁଟାକି ଅନଲାଇନ୍ରେ ଦେଇଥିବେ, ତାର ଅରିଜିନାଲ୍ ଡକୁମେଣ୍ଟ ସହିତ ହାଜର ହେବେ ଆମର କମିଟିରେ। ତାପରେ ଆମର ସେଠି ଭେରିଫାଏ କରୁ ତାଙ୍କର ଯେଉଁଟା ଡକୁମେଣ୍ଟସ୍ ଅନଲାଇନ୍ରେ କରିଛନ୍ତି, ତା ସହିତ ଅରିଜିନାଲ୍ ଡକୁମେଣ୍ଟକୁ, ଆଉ ତାର ଯେଉଁ କ୍ଲଜ୍ ଅଛି, କ୍ଲଜ୍ ଅନୁସାରେ ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ସାଟିସ୍ଫାକ୍ଟୋରି ଅଛି, ଯଦି ସବୁ ଓକେ, ତାହେଲେ ଆମେ ଅନଲାଇନ୍ ଫରୱାର୍ଡ଼ କରୁଛୁ ନେକ୍ସଟ ଲେଭେଲକୁ।
ବେଆଇନ ଅନୁପ୍ରବେଶକାରୀଙ୍କୁ ବିତାଡ଼ିତ କରିବାକୁ ଉପକୂଳ ଜିଲ୍ଲାରେ କଡ଼ା ଚେକିଂ ଜାରି ରହିଛି। ସେପଟେ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏବେ ସିଏଏ ଜରିଆରେ ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିସହିତ ସିଏଏ ଆଇନ ଅନୁଯାୟୀ ଯୋଗ୍ୟ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରିବା ଲାଗି ମଧ୍ୟ ମାଲକାନଗିରିରେ ଜୋରଦାର ହୋଇଛି ପ୍ରକ୍ରିୟା। ନଥିପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି ମାଲକାନଗିରି ଡାକ ବିଭାଗ। ସିଏଏ ଆଇନ ଅନୁସାରେ 2014 ପୂର୍ବରୁ ଭାରତରେ ପ୍ରବେଶ କରିଥିବା ପଡ଼ୋଶୀ ଦେଶର ଯୋଗ୍ୟ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରିବ ଭାରତ ସରକାର। ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ, ଭୁଟାନ, ନେପାଳ, ଶ୍ରୀଲଙ୍କାର ସଂଖ୍ୟାଲଘୁ ଶରଣାର୍ଥୀଙ୍କୁ ନାଗରିକତା ପ୍ରଦାନ କରାଯିବ।
ସିଏରେ ଆପ୍ଲାଏ କରିଥିଲୁ, ଆଉ ଥରେ ଗୋଟେ ଥର କରାହେଇଥିଲା, ଆଉ ଥରେ ନ୍ୟୁଟ୍ରାଲାଇଜେସନ୍ କରାହେଇଛି। আমার ପିଲାମାନଙ୍କର ପାଇଁ ବହୁତ ଅସୁବିଧା ହେଉଛି। ଗୁମା ତହସିଲଦାର ମୁଁ ଦୁଇଥର ଆପ୍ଲାଏ କରିଥିଲି, କାଷ୍ଟ ସାର୍ଟିଫିକେଟ୍ ଦେଇନାହାନ୍ତି। ସେମାନେ କହୁଛନ୍ତି ତୁମର ଇଆ ଲାଗିବ, ସେଟଲମେଣ୍ଟ ପଟ୍ଟା ଲାଗିବ। ଆମେ ସେଟଲମେଣ୍ଟ ପଟ୍ଟା କେଉଁଠି ପାଇବା ସାର୍? ଆମେ ସେ ବାଂଲାଦେଶରେ ହଇରାଣ ହେଇକରି ଆସିଛୁ, ଏବେ ଆର୍ ଯିବାର ବାଟ ନାହିଁ। ଏବେ ଏଇଠି ଆପ୍ଲାଏ କରିଲୁ ସିନା ବାଂଲାଦେଶର ଡକୁମେଣ୍ଟ ମାଗୁଛନ୍ତି।
আমি আইসি তো অনেক দিন, আমার কাছে কোনো ওই বাংলাদেশের কোনো প্রমাণপত্র নাই। আমি আইসি অনেক দিন হয়ে গেছে, প্রায় 60 বছরের কাছাকাছি এই ভারতে আইসি। পশ্চিমবাংলায় ছিলাম, সেখান থেকে এইখানে আইসি আজ 55 বছর হয়ে গেছে। আমি বিয়ে করেছি এইখানে আসিয়া। বাবুকিদের আইসি, বাবুরও যেটা বোঝে সেটা করবে। আমার কাছে তো নাই। আমি সত্যি কথা কলোক, আমি যে মিথ্যে কথা কব তা আমি করতে পারবো না। পাঠাই দিলে আর কী করবো, মরবো, আমি যাব না, আমি এইখানেই মরবো। স্যারকে সামনে আমি বিষ খেয়ে মরবো, তবু আমি সেখানে যাব না। আমি ছোটোবেলায় চলে এসেছি, সেখানে তো আমার কোনো প্রমাণও নাই।
ଦେଖନ୍ତୁ, ଯେଉଁମାନେ ଆମର ନାଇବରିଂ କଣ୍ଟ୍ରି ଗୁଡ଼ାକ ଅଛି, ପାକିସ୍ତାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ଭୁଟାନ, ନେପାଳ, ବାଂଲାଦେଶ ଏସବୁ ଅଛନ୍ତି, ସେଇ ଦେଶରୁ ଯେଉଁମାନେ ଭାରତକୁ ପଳାଇ ଆସିଛନ୍ତି 31 ଡିସେମ୍ବର 2014 ପୂର୍ବରୁ, ଆଉ ସେମାନେ ଅନଲାଇନ୍ରେ ଆପ୍ଲାଏ କରୁଛନ୍ତି ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ, ସେମାନେ ଅନଲାଇନ୍ରେ ଆପ୍ଲାଏ କରିବେ। ତ ଅନଲାଇନ୍ରେ ଆପ୍ଲାଏ କଲେ ଆମ ପାଖକୁ ଆସିବ, ଆମେ ଡେଟ୍ ସିଡ୍ୟୁଲ୍ କରୁଛୁ। ଯେଉଁଦିନ ସିଡ୍ୟୁଲ୍ ହେଉଛି ସେଦିନ ସେମାନେ ଅରିଜିନାଲ୍ ଡକୁମେଣ୍ଟ ଯେଉଁଟାକି ଅନଲାଇନ୍ରେ ଦେଇଥିବେ, ତାର ଅରିଜିନାଲ୍ ଡକୁମେଣ୍ଟ ସହିତ ହାଜର ହେବେ ଆମର କମିଟିରେ। ତାପରେ ଆମର ସେଠି ଭେରିଫାଏ କରୁ ତାଙ୍କର ଯେଉଁଟା ଡକୁମେଣ୍ଟସ୍।
ଅନଲାଇନ୍ରେ କରିଛନ୍ତି, ତା ସହିତ ଅରିଜିନାଲ୍ ଡକୁମେଣ୍ଟକୁ ଆଉ ତାର ଯେଉଁ କ୍ଲଜ୍ ଅଛି, କ୍ଲଜ୍ ଅନୁସାରେ ଯେଉଁ ରିକ୍ୱାୟାର୍ଡ଼ ଡକୁମେଣ୍ଟ ସବୁ ସାଟିସ୍ଫାକ୍ଟୋରି ଅଛି, ଯଦି ସବୁ ଓକେ, ତାହେଲେ ଆମେ ଅନଲାଇନ୍ ଫରୱାର୍ଡ଼ କରୁଛୁ ନେକ୍ସଟ ଲେଭେଲକୁ।